ଓଡ଼ିଶା ଓ ବୁଦ୍ଧ ଧର୍ମ, ଏହାର ସମ୍ପର୍କ ଅତି ନିବିଡ଼। ଗୌତମଙ୍କ ବୁଦ୍ଧତ୍ୱର ଉପଲବ୍ଧି ପରେ ତାଙ୍କର କ୍ଷୁଧାକୁ ପ୍ରଶମିତ କରିବାଠାରୁ ଆରମ୍ଭ କରି ତାଙ୍କର ବାର୍ତ୍ତାର ପ୍ରଥମ ବାର୍ତ୍ତାବହ, ପୁଣି ପରବର୍ତ୍ତୀ କାଳରେ ଓଡ଼ିଶା ମାଟିରେ ମହାରାଜା ଅଶୋକଙ୍କର ବୁଦ୍ଧ ଧର୍ମ ଗ୍ରହଣ ଓ ଓଡ଼ିଶାରେ ପ୍ରତ୍ନତାତ୍ତ୍ୱିକ ଖନନ ପରେ ଅନେକ ବୌଦ୍ଧସ୍ତୂପ, ବୌଦ୍ଧକୀର୍ତ୍ତିର ଉଦ୍ଧାର ଏ ନିବିଡ଼ତାକୁ ସୂଚାଇ ଦିଏ। ବୌଦ୍ଧମାନଙ୍କ ଦ୍ୱାରା ଦ୍ୱିତୀୟ ବୁଦ୍ଧ ଭାବରେ ସମ୍ମାନିତ ଗୁରୁ ପଦ୍ମସମ୍ଭବ ଯେ ଉତ୍କଳୀୟ, ଏ ପ୍ରସଙ୍ଗ ଏକ ବିତର୍କ ମଧ୍ୟରେ ରହିଗଲା। ତେବେ ଗୁରୁ ପଦ୍ମସମ୍ଭବ ଯେ ଓଡ଼ିଆ ମଣିଷ, ଏ ତଥ୍ୟକୁ ପ୍ରମାଣିତ କରିବା ପାଇଁ ଓଡ଼ିଶାର ସୁନାମଧନ୍ୟ ଗବେଷକ, ଲେଖକ ଡକ୍ଟର ବିମଳେନ୍ଦୁ ମହାନ୍ତି ଦୀର୍ଘଦିନରୁ ତଥ୍ୟ ସଂଗ୍ରହରେ ତତ୍ପର ଥିଲେ।
ମୋର ଗୋଟିଏ ପ୍ରଚେଷ୍ଟା ଥିଲା ଯେ ଉଡିଆନ ହେଉଛି ଆଧୁନିକ ଓଡ଼ିଶା, ଓଡଭିସା ହେଉଛି ଆଧୁନିକ ଓଡ଼ିଶା ଏବଂ ପଦ୍ମସମ୍ଭବଙ୍କର ଜନ୍ମସ୍ଥାନ ସ୍ୱାଟ ଭାଲି ପାକିସ୍ତାନର ନୁହେଁ, ତାହା ଓଡ଼ିଶାରେ ସେ ଜନ୍ମିତ ବୋଲି ମୁଁ ପ୍ରମାଣ କରିବାକୁ ଇଚ୍ଛା କରିଥିଲି, ଯାହା ବୋଧହୁଏ କରିପାରିଛି।
ଅନେକ ଗବେଷକ, ଐତିହାସିକ, ଆଲୋଚକଙ୍କର ଲେଖା ସହିତ ନିଜସ୍ୱ ପ୍ରବନ୍ଧକୁ ସ୍ଥାନିତ କରି ସେ କିଟ୍ ବିଶ୍ୱବିଦ୍ୟାଳୟ ଦ୍ୱାରା ପଦ୍ମସମ୍ଭବ ଉଡିଆନ ଓଡ଼ିଶା ଗ୍ରନ୍ଥର ପ୍ରକାଶନ କରିବାରେ ସମର୍ଥ ହୋଇପାରିଛନ୍ତି। ଭୁଟାନର ମହାମହିମ ରାଷ୍ଟ୍ରପତି ଓ ମାନ୍ୟବର ପ୍ରଧାନମନ୍ତ୍ରୀ, ମହାବୋଧି ସୋସାଇଟି ଇଣ୍ଡିଆର ସଭାପତି ଜିଗ୍ମି ୱାଏ ଥିନଲିଙ୍କର ଓଡ଼ିଶା ଆଗମନ କାଳରେ ଭୁବନେଶ୍ୱରର ବୁଦ୍ଧବିହାରଠାରେ ପୁସ୍ତକଟି ଉନ୍ମୋଚିତ ହୋଇଥିଲା।
ବହିଟିର ମୁଖବନ୍ଧ ଆମର ଜଣେ ଅତି ବିଦ୍ୱାନ ବ୍ୟକ୍ତି, ଆସାମର ମହାମହିମ ରାଜ୍ୟପାଳ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାର ସମ୍ମାନସ୍ପଦ ଶ୍ରୀଯୁକ୍ତ ଜାନକୀବଲ୍ଲଭ ପଟ୍ଟନାୟକ ଦ୍ୱାରା ସମ୍ପାଦିତ ହେଇଛି। ଏବଂ ସେ ମୁଖବନ୍ଧ ଲେଖିବା ସହିତ ସେ ମଧ୍ୟ କହିଛନ୍ତି ଯେ ଗୁରୁ ସମ୍ଭବଙ୍କ ଜନ୍ମ ନିଶ୍ଚିତ ଭାବରେ ଓଡ଼ିଶାରେ ହିଁ ହେଇଛି। ତେଣୁ ଯାହା ହଉ, ଡକ୍ଟର ବିମଳେନ୍ଦୁ ମହାନ୍ତି ଜଣେ ଖାଲି ଶିକ୍ଷାବିତ୍ ନୁହନ୍ତି, ସେ ମଧ୍ୟ ଜଣେ ବହୁତ ବିଶିଷ୍ଟ ଲେଖକ। ସେ ଏହିପରି ବହୁତ କିଛି ବହି ଲେଖି ସାରିଛନ୍ତି। ଆମକୁ ଖୁସି ଲାଗୁଛି ଯେ ଏଇ ବହିଟି କିଟ୍ ଦ୍ୱାରା ପ୍ରକାଶିତ ହେଇଛି।
Considered as the saint of Bhutan, Guru Padmasambhava has come to Bhutan in the 7th and 8th century to Bhutan from India, and therefore we treat him as the second living Lord Buddha. Next to Lord Buddha, the Bhutanese, the people of Bhutan treat Guru Padmasambhava as a second Lord Buddha. So imagine how much the Bhutanese people revere and worship Guru Padmasambhava.
ସେମାନେ ବହୁ ପ୍ରମାଣ ଦେଇକରି ତଥ୍ୟ ସହିତ ସେମାନେ କହିଛନ୍ତି ଯେ ଉଡିଆନ, ଉଡ୍ଡାୟନ, ଓଡ଼ବିଶା ଏବଂ ଓଡ଼ିଶା ଏସବୁ ହେଉଛି ଗୋଟିଏ, ବିଭିନ୍ନ ନାମରେ ସେ ବିଭିନ୍ନ କାଳରେ ପରିଚିତ ଥିଲା। ତେଣୁ ବହିଟି ଇତିହାସର ଗବେଷକମାନଙ୍କ ଭିତରେ ଏବଂ ଓଡ଼ିଶାର ଯେଉଁ ହୃତ ଗୌରବ ମର୍ଯ୍ୟାଦା ତାର ପୁନରୁଦ୍ଧାର ଦୃଷ୍ଟିରୁ ଯଥେଷ୍ଟ ଉପାଦେୟ।
ମୁଁ ଇଂରାଜୀରେ 10 ଜଣଙ୍କର ପ୍ରବନ୍ଧକୁ ସମ୍ମିଳିତ କରି ମୋର ନିଜ ପ୍ରବନ୍ଧ ସହିତ ଗୁରୁ ପଦ୍ମସମ୍ଭବ ଅଫ୍ ଓଡ଼ିଶା ଉଡିଆନ ପୁସ୍ତକଟି ପ୍ରକାଶିତ କଲି। ଏହା ପ୍ରକାଶ କରିବାକୁ ଡକ୍ଟର ଅଚ୍ୟୁତ ସାମନ୍ତ, କିଟ୍ର ପ୍ରତିଷ୍ଠାତା, ବହୁତ ସହାୟତା କଲେ। ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ, ଆସାମର ମହାମହିମ ରାଜ୍ୟପାଳ, ସିଏ ମଧ୍ୟ ପୁସ୍ତକଟି ପଢ଼ି ତାର ଫରୱାର୍ଡ ଲେଖିଦେବାରୁ ଏବଂ ଯିଏ ଓଡ଼ିଶାର ସେ ଜନ୍ମିତ, ସେ ଇନ୍ଦ୍ରଭୂତିଙ୍କ ପୁତ୍ର, ସମ୍ବଲର ରାଜା ଇନ୍ଦ୍ରଭୂତି, ଯାହାକି ଉଡିଆନର ଗୋଟିଏ ଅଂଶ ଥିଲା। ଏହା କହିବାରୁ, ଲେଖିବାରୁ ମୋତେ ଆହୁରି ଉତ୍ସାହ ପ୍ରଦାନ କଲେ ବୋଲି ମୁଁ ଅନୁଭବ କଲି।
ଓଡ଼ିଶା ସଂସ୍କୃତି ବିଶ୍ୱବିଦ୍ୟାଳୟର ପୂର୍ବତନ ଉପକୁଳପତି ଡକ୍ଟର ବିମଳେନ୍ଦୁ ମହାନ୍ତି ନିଜର ଗବେଷଣା ଓ ସାରସ୍ୱତ କୃତିକୁ ନେଇ ଓଡ଼ିଆ ପାଠକମାନଙ୍କ ନିକଟରେ ଦୀର୍ଘଦିନରୁ ପରିଚିତ। ତଥ୍ୟଭିତ୍ତିକ ତାଙ୍କର ସନ୍ଦର୍ଭଗୁଡ଼ିକ ପାଠକମାନଙ୍କର ଜିଜ୍ଞାସାକୁ ପୃଷ୍ଠ କରୁଥିବା ବେଳେ ଅନେକ ନୂତନ ତଥ୍ୟର ଉପସ୍ଥାପନା କରିଥାଏ। ଅନେକ ସ୍ମରଣୀୟ ଓଡ଼ିଆ ବ୍ୟକ୍ତିତ୍ୱଙ୍କର ଜୀବନ କାହାଣୀ ସଂକଳିତ କରିବା ସହ ଓଡ଼ିଆ ସଂସ୍କୃତି ଓ ଐତିହ୍ୟର ଅନେକ ଆଲୋଚନା ଗ୍ରନ୍ଥ ସେ ରଚନା କରିଛନ୍ତି। ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ତାଙ୍କର ରଚନା ପାଠକୀୟ ଆଦୃତି ଲାଭ କରିଛି। ମହାବୋଧି ସୋସାଇଟି ଭାରତର ଆଜୀବନ ସଭ୍ୟ ଡକ୍ଟର ମହାନ୍ତି ବୌଦ୍ଧ ଇତିହାସ ଓ ବୌଦ୍ଧ ସଂସ୍କୃତି ସମ୍ବନ୍ଧୀୟ ଗବେଷଣାରେ ଆଗ୍ରହୀ। ବୌଦ୍ଧପ୍ରିୟମାନଙ୍କ ଗହଣରେ ଦ୍ୱିତୀୟ ବୁଦ୍ଧ ଭାବରେ ପରିଚିତ ମହାପଦ୍ମ ସମ୍ଭବଙ୍କର ଉତ୍କଳୀୟତାକୁ ପ୍ରମାଣ କରିବାକୁ ଯାଇ ସେ ପଦ୍ମସମ୍ଭବ ଅଫ୍ ଉଡିଆନ ଓଡ଼ିଶାର ସମ୍ପାଦନା କରିଛନ୍ତି। ଏହି ପୁସ୍ତକଟିରେ ଡକ୍ଟର ମହାନ୍ତିଙ୍କର ନିଜସ୍ୱ ସନ୍ଦର୍ଭ ରହିଥିବା ବେଳେ ବହୁ ପ୍ରଖ୍ୟାତ ଗବେଷକ, ଐତିହାସିକ ଓ ପ୍ରତ୍ନତତ୍ତ୍ୱବିତ୍ମାନଙ୍କର ରଚନା ସ୍ଥାନ ପାଇଛି। କିଟ୍ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରକାଶିତ ପୁସ୍ତକ ପଦ୍ମସମ୍ଭବ ଓଡ଼ିଆନ ଓଡ଼ିଶା କେବଳ ଓଡ଼ିଆ ବା ଭାରତୀୟମାନଙ୍କ ପାଇଁ କାହିଁକି, ବିଶ୍ୱବ୍ୟାପୀ ରହିଥିବା ବୌଦ୍ଧ ଧର୍ମାବଲମ୍ବୀମାନଙ୍କ ଗହଣରେ ଆଦୃତ ହେବ ନିଶ୍ଚୟ।
ଏଇଟା ଇଂରାଜୀରେ ଅନୁବାଦିତ ହେଇଛି ଏବଂ ବହୁତ ଭଲ ୟା ଉପରେ ବିଶ୍ଳେଷଣ କରାହେଇଛି। ସବୁଠୁ ଖୁସି କଥା ଯେ ଗୁରୁ ପଦ୍ମସମ୍ଭବ, ଯିଏକି ବର୍ତ୍ତମାନ ବିଶ୍ୱରେ ତାକୁ ଦ୍ୱିତୀୟ ବୁଦ୍ଧ ହିସାବରେ ବିଭିନ୍ନ ଦେଶରେ ପୂଜା କରୁଛନ୍ତି, ତାଙ୍କର ଜନ୍ମସ୍ଥାନ ଏବଂ ତାଙ୍କର ଇତିହାସକୁ ନେଇକିରି ଆମର ଡକ୍ଟର ବିମଳେନ୍ଦୁ ମହାନ୍ତି ଯେଉଁ ଚେଷ୍ଟା କରିଛନ୍ତି ପ୍ରତିପାଦନ କରିବା ପାଇଁ ଯେ ପ୍ରକୃତରେ ସେ ଓଡ଼ିଶାରେ ହିଁ ଜନ୍ମ ନେଇଛନ୍ତି ଏବଂ ସେ ଜଣେ ମଧ୍ୟ ଏବଂ ବୁଦ୍ଧ କହିଲେ ଅତ୍ୟୁକ୍ତି ହେବନି, ସେଟା ଏକ ମହାନ କାମ ସେ କରିଛନ୍ତି। ଏକ ଗବେଷଣାତ୍ମକ ସନ୍ଦର୍ଭ ହେଇପାରିଛି ବୋଲି ମୁଁ ଭାବୁଛି। ଏବଂ ବିଶେଷତଃ ଏଥିରେ ଯେଉଁ 10ଟି ବିଦ୍ୱାନ ବ୍ୟକ୍ତିଙ୍କର ସନ୍ଦର୍ଭକୁ ସେ ସ୍ଥାନ ଦେଇଛନ୍ତି ଏବଂ ସମସ୍ତେ କହିଛନ୍ତି ଯେ ତାଙ୍କର ଓଡ଼ିଶାରେ ଜନ୍ମ ବୋଲି।
ଉଡ଼ିଆନ ଅର୍ଥ ସ୍ୱାଟ ପ୍ରଦେଶ ଯେଉଁଟା ଅଛି ପାକିସ୍ତାନର, ଆଧୁନିକ ପାକିସ୍ତାନରେ ସ୍ୱାଟ ବୋଲି ଯେଉଁ ଅଞ୍ଚଳଟା ଅଛି, ପ୍ରଦେଶ ନୁହେଁ ତ ଅଞ୍ଚଳ ଅଛି, ସେଇ ସ୍ୱାଟ ଅଞ୍ଚଳକୁ ଉଡ଼ିଆନ ବୋଲି ଏମାନେ ସମସ୍ତେ ଅନେକ ପଣ୍ଡିତ ଆଗରୁ ମତ ପୋଷଣ କରୁଥିଲେ, ଏବେ ମଧ୍ୟ କରୁଛନ୍ତି। କିନ୍ତୁ ସେଥିରେ ବୌଦ୍ଧ ଧର୍ମ ସମ୍ପର୍କରେ ପ୍ରାମାଣିକ ତଥ୍ୟ ବହୁତ କମ୍। ସ୍ୱାଟ ପ୍ରଦେଶ, ଯେଉଁ ସ୍ୱାଟ ପ୍ରଦେଶରେ ବିଶେଷ ବୌଦ୍ଧ କୀର୍ତ୍ତି ମିଳେ ନାହିଁ, ପାକିସ୍ତାନରେ ଅଛି ଏବଂ ଏପରି ଗୋଟିଏ ଜାଗା ଯେ ଯେଉଁଥିରେ ବୁଦ୍ଧଦେବ ଯେଉଁଠିକି ଯାଇନଥିଲେ ବା ବୌଦ୍ଧ ଧର୍ମର ବିଶେଷ କିଛି ସମ୍ପର୍କ ନଥିଲା, ତାକୁ ସେହିପରି ଭାବରେ ଦିଆଯାଇଛି। ତାର ବୈଶିଷ୍ଟ୍ୟକୁ ବିଶେଷ କିଛି ବୈଶିଷ୍ଟ୍ୟ ତାର ନାହିଁ, କିନ୍ତୁ ତାକୁ ସେମାନେ ତୁଳନାତ୍ମକ ଭାବରେ ବହୁ ଉପରକୁ ଉଠାଇ ନେଇଛନ୍ତି। ତ ସେଇ ଦୃଷ୍ଟିରୁ ଏ ପୁସ୍ତକରେ ଯେଉଁମାନେ ସବୁ ଲେଖକ ଲେଖିଛନ୍ତି, ସେମାନେ ସବୁ ଖୁବ୍ ବିଶିଷ୍ଟ ଲେଖକ, ଐତିହାସିକ, ପ୍ରତ୍ନତତ୍ତ୍ୱବିତ୍।
ପଦ୍ମସମ୍ଭବ ଯେ ଉତ୍କଳୀୟ ଥିଲେ ଏବଂ ଓଡ଼ିଶା ହିଁ ଏହି ମହାନ ବୌଦ୍ଧ ସାଧକଙ୍କର ଜନ୍ମସ୍ଥାନ, ଏହି ତଥ୍ୟକୁ ପ୍ରମାଣିତ କରିଥିବାରୁ ପଦ୍ମସମ୍ଭବ ଓଡ଼ିଆନ ଓଡ଼ିଶା ପୁସ୍ତକଟି ଓଡ଼ିଆ ଇତିହାସ ପାଇଁ ଏକ ଐତିହାସିକ ଦଲିଲର ସ୍ଥାନ ଗ୍ରହଣ କରିଛି। ଗବେଷଣା ପୃଷ୍ଠ ଗ୍ରନ୍ଥ ପଦ୍ମସମ୍ଭବ ଓଡ଼ିଆନ ଓଡ଼ିଶାର ମୂଲ୍ୟ ମାତ୍ର 900 ଟଙ୍କା ଧାର୍ଯ୍ୟ କରାଯାଇଛି। ପୁସ୍ତକଟି ଇତିହାସର ଗବେଷକ, ବୌଦ୍ଧ ସାହିତ୍ୟର ପାଠକମାନଙ୍କୁ ଉପକୃତ କରାଇବା ସହ ଓଡ଼ିଆ ଗୌରବକୁ ଅନୁସନ୍ଧାନ କରୁଥିବା ଅନୁସନ୍ଧିତ୍ସୁମାନଙ୍କୁ ବିଶେଷ ଭାବରେ ଆମୋଦିତ କରିବ ବୋଲି ଆଶା କରାଯାଏ।